ପୁଜାରୀପୁଟ ଷ୍ଟାଡିୟମ ବ୍ରିଜର ଦୁଇ ପାର୍ଶ୍ବରେ ଦୁଇଟି ଗର୍ତ୍ତ, ଯାତାୟତ ସୁରକ୍ଷିତ କି ବୋଲି ପ୍ରଶ୍ନ ଉଠୁଛି। କୋରାପୁଟ ସହରର ପୁଜାରୀପୁଟ ଷ୍ଟାଡିୟମ ରାସ୍ତାରେ ରହିଥିବା ବ୍ରିଜର ଦୁଇ ପାର୍ଶ୍ବରେ ଦୁଇଟି ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଯାତାୟତ ସୁରକ୍ଷିତ କି ବୋଲି ପ୍ରଶ୍ନ ଉଠୁଛି। ବହୁ ଦିନ ପୂର୍ବରୁ ଗୋଟିଏ ଗର୍ତ୍ତ ସୃଷ୍ଟି ହୋଇଥିଲା। ଉକ୍ତ ଗର୍ତ୍ତରେ ପଥର ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ଷା ହେବାରୁ ପୁନଶ୍ଚ ସେଠାରେ ଗର୍ତ୍ତ ସୃଷ୍ଟି ହୋଇଛି। କିଛି ଦିନ ତଳେ ବାଲି ବୋଝେଇ ଟ୍ରକ ଦବି ଯାଇଥିବାରୁ ଅନ୍ୟ ପାର୍ଶ୍ବରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ବର୍ଷା ଦିନ ହୋଇଥିବାରୁ ଦୁଇଟି ଗର୍ତ୍ତରେ ପାଣି ପଶି ଭିତରର ମାଟି ଧୋଇ ହୋଇଯାଉଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ମରାମତି କରିବାକୁ ସାଧାରଣରେ ଦାବି ହେଉଛି।
ତ ବାରମ୍ବାର ରିପେୟାର କରୁଛନ୍ତି, କିନ୍ତୁ ଏମିତି ତ ଗାତ ପୁଣି ତଳେ ରହିକିରି ରହୁଛି। ସେଟା ପ୍ରକୃତରେ ସେ ତଳର ଗାତଟାକୁ ଆଗ ଭର୍ତ୍ତି କରିକି ତା ଉପରେ ପିଚୁ ପକାଇଲେ ହେଇଥାନ୍ତା, କିନ୍ତୁ ଉପରେ ଉପରେ ଖାଲି ପିଚୁ ପକାଇ ଦେଉଛନ୍ତି ତ, ଯଦ୍ୱାରା କି ବାରମ୍ବାର ଆମେ ଅସୁବିଧା ଏଠି ଉପୁଜୁଛି। ଆଉ ଏଇଟା ଯଦି ଏମିତି ହେଲା, କଣ୍ଟିନ୍ୟୁ ରହିଲା, ତାହେଲେ ଆମର ଯୋଉ ପଣ୍ଡା କଲୋନୀକୁ ଯିବା ପାଇଁ ବୋଲି ଆଉ ରାସ୍ତା ମିଳିବ ନାହିଁ।
ଜାଣିଛି ଯେ ମୋର ମନେ ନାହିଁ ମାତ୍ର।
କେତେ ବର୍ଷ ହବ?
ବହୁତ ଦିନ ହବନି ଏଇଟା। କୋଉଠି ଏଇଟା କେତେ ଦୁଇଥର ଗୋଟେ ଭାଙ୍ଗିଲାନି ଏଇଟା।
ହଁ?
କେତେ କାକୁତି ହେଇଛି ଆମେ ଯିବାକୁ ବାଟେ।
ଅସୁବିଧା ହଉଛି?
ହଁ, ବହୁତ କାକୁତି ହେଇଛି ଯିବାକୁ।
ଆଚ୍ଛା। ହଁ।